ଦିନରେ ପହଞ୍ଚିଛି ଆମ ଆନ୍ଦୋଳନ, ଯେଉଁଟାକି ସଂଘର ଆଦେଶରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ପୂର୍ବରୁ 2 ଦିନ ଆନ୍ଦୋଳନ ହୋଇସାରିଛି, ଯେଉଁଥିରେ କି ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟର କେବଳ ଆନ୍ଦୋଳନ ହେଇଛି ଆଉ ଅନ୍ୟ ସମସ୍ତ ଜରୁରୀକାଳୀନ ସେବା ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି।
ନାଁଟା ଟିକେ କହିବେ?
ମୋ ନାଁ ମନୋଜ କୁମାର ମହାରଣା। ଆମେ ଢେଙ୍କାନାଳ ଓନିଆ ବ୍ରାଞ୍ଚରୁ ନର୍ସିଂ ଅଫିସର ମାନେ ସବୁ ବସିଛୁ, ଧାରଣା ଦେଉଛୁ। ଆମେ ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ, 150ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ ମାନେ ଧାରଣା ଦେଉଛୁ। ଏଠି 2 ଦିନ ହେଲା ଆମର ଏମର୍ଜେନ୍ସି ସେବା ଚାଲୁ ରହିଥିଲା। ଆଜି ଏମର୍ଜେନ୍ସି ସେବା ଆମର ବନ୍ଦ କରି ସମସ୍ତେ ସିଜ୍ କାମ, ସିଜ୍ ମାନେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ସରକାର ଆମର 10 ଦଫା ଦାବି ପାଇଁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା ଦେଇଛୁ, ଯେଉଁଟାକି ମାସେ ପୂର୍ବରୁ ଆମେ ସରକାରଙ୍କ ପାଖରୁ ଉପସ୍ଥାପନା ଦେଇଥିଲୁ। ସରକାର ଆମକୁ ମାସେ ସମୟ ଦେଇଥିଲେ, ଯେଉଁଟାକି ମାସେ ଭିତରେ ଆମର କିଛି ଉଚିତ କିଛି ଆମର ନିର୍ଣ୍ଣୟ ନେଇପାରିଲେନି। ସେଥିଲାଗି ଆମେ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆଜି ଓହରିଛୁ। ଯଦିକା ସରକାର ଆମକୁ ସେଇ କିଛି ନିଷ୍ପତ୍ତି ନ ନେବେ, ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ଚାଲୁ ରହିବ।
ନାଁଟା ଟିକେ?
ମୋ ନାଁ କୃଷ୍ଣ କୁମାରୀ ଲେଙ୍କା। ମୁଁ ଆକ୍ଚୁଆଲି ଆମର ଢେଙ୍କାନାଳର ଷ୍ଟାଫ୍ ଆମେ ସବୁ। ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ବହୁତ ଦିନ ଧରିକି ଆମର 10ଟା ଦଫା ଦାବି ବିଷୟରେ କହି ଆସିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି। ଅଗଷ୍ଟ 23 ତାରିଖରେ ମଧ୍ୟ ଆମେ ଭୁବନେଶ୍ୱରଠାରେ ବଡ଼ ରାଲି ଗୋଟେ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ସେ ଦାବି ଗୁଡ଼ିକ ଉପରେ ଆଲୋକପାତ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନାହିଁ। ଆମେ 2 ଦିନ ପୂର୍ବରୁ ବି ଆନ୍ଦୋଳନ କରିଛୁ, କିନ୍ତୁ ସେତେବେଳେ ରୋଗୀଙ୍କ କାର୍ଯ୍ୟରେ ବାଧା ନ ଦେଇକି ତାଙ୍କର ସେବା କରିକି ଆମେ କରୁଥିଲୁ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ କରୁଛୁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଛନ୍ତି, ସେପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ। ଯଦି ଆମେ ସେମିତି କିଛି ପ୍ରତିଶ୍ରୁତି ପାଇବୁ, ତାହେଲେ ଆମେ କାର୍ଯ୍ୟରେ ଯୋଗ ଦେବୁ, ନହେଲେ ଆମେ ଏମିତି ଏଠି ରହିଥିବୁ ଷ୍ଟ୍ରାଇକ୍ରେ।